ଆପଣ ଦେଖୁଛନ୍ତି, ବାର ପରିସର ଖାଲି କରାଯାଇଛି, ଯେଉଁଠାରେ କି ଓକିଲ ଏବଂ ମହକିଲମାନେ ଆସିଥାନ୍ତି ଏବଂ ଏଠାରେ ଓକିଲଙ୍କ ସହିତ ମହକିଲମାନେ ପରାମର୍ଶ କରିଥାନ୍ତି। ଏବଂ ଆପଣ ଆନାଉନ୍ସମେଣ୍ଟ ଶୁଣୁଥିଲେ ଯେ କୋର୍ଟ ପରିସରକୁ ଖାଲି କରିବା ପାଇଁ। ପ୍ରତିକ୍ରିୟା ନେବା ଜଣେ ଆଇନଜୀବୀଙ୍କର। ଏବେ ଆପଣ ଆନାଉନ୍ସମେଣ୍ଟ କରୁଛନ୍ତି ଘନ ଘନ ବ୍ୟବଧାନରେ, ପ୍ରକୃତରେ କ'ଣ ଆନାଉନ୍ସମେଣ୍ଟ କରୁଛନ୍ତି, କ'ଣ କୁହାଯାଉଛି ଅନ୍ୟ ଯେଉଁ ଆଇନଜୀବୀ ଭାଇ ଭଉଣୀମାନେ ଅଛନ୍ତି?
ସାର୍, ମୁଁ ସେକ୍ରେଟାରୀ, ସମ୍ବଲପୁର ବାର ଆସୋସିଏସନ। ଆଜି ଆପଣ ସମସ୍ତେ ଜାଣିଥିବେ ଯେ ଗୋଟେ ଆମକୁ ଇନଫର୍ମେସନ ମିଳିଲା ଯେ ସମ୍ବଲପୁର କୋର୍ଟର କୌଣସି ଏକ ସ୍ଥାନରେ ବୋମା ରହିଥାଇପାରେ ବୋଲି। ତ ତାକୁ ସତର୍କ କରାଇ ଦିଆଗଲା ସାଙ୍ଗେ ସାଙ୍ଗେ। ଜିଲ୍ଲା ଜଜ୍ ମହୋଦୟା ସମସ୍ତଙ୍କୁ ସତର୍କ କରାଇଲେ, ସବୁ କୋର୍ଟକୁ ଖାଲି କରିଦିଆଗଲା ତୁରନ୍ତ। ଆମେ ମଧ୍ୟ ବାର ଆସୋସିଏସନର ସବୁ ହଲ୍କୁ ଆମର ଖାଲି କରିଦେଲୁ ଏବଂ ଆଇନଜୀବୀମାନଙ୍କୁ ପରାମର୍ଶ ଦେଲୁ ଯେ ସମସ୍ତେ ମାନେ କନସିଡରେବୁଲ ଡିଷ୍ଟାନ୍ସରେ ସମସ୍ତେ ରୁହନ୍ତୁ, କାହିଁକି ଏହା ଗୋଟେ ଥ୍ରେଟ୍ ହେଇପାରେ, ର୍ୟୁମର ହେଇପାରେ। ସେ ବିଷୟରେ ଆମର ବର୍ତ୍ତମାନ କିଛି ଆମେ କନକ୍ଲୁଜନ ପାଇପାରୁନାହୁଁ। ତେବେ ଯେହେତୁ ଗୋଟେ ବଡ଼ ଥ୍ରେଟ୍ ଗୋଟେ ବୋମାକୁ ନେଇକରି ଦିଆଗଲା, ସମସ୍ତଙ୍କୁ ସାବଧାନ କରିଦିଆଗଲା ଯେ ଆମେ ସବୁ ଖାଲି କରିଦେଇକରି ପୋଲିସ ପ୍ରଶାସନକୁ ତାର କାମ କରିବାରେ ଆମେ ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ସୁଯୋଗ ଦେବା, ସେମାନେ ତାଙ୍କ କାମ କେମିତି ଭଲ ଭାବରେ କରିପାରିବେ। ଆଉ ଗୋଟେ ଦିନ ଆଜି ଆମେ ସମସ୍ତେ କାମରୁ ବିରତି ନେଲୁ। କୋର୍ଟ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଲେ ଯେ ଆଜି କୌଣସି କାମ ନ କରି ଓକିଲମାନେ ନିଜ ନିଜ ଘରକୁ ଯାଇପାରନ୍ତି ବୋଲି ବି କହିଲେ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସବୁ ଓକିଲମାନଙ୍କୁ ତାଙ୍କ ଘରକୁ ଫେରାଇ ଦେବା ପାଇଁ। ଆଉ ଗୋଟେ ଦିନ ଆମେ ସମସ୍ତେ ସାବଧାନ ରହିବାକୁ ହେବ।
ସୁରକ୍ଷା ଦୃଷ୍ଟିରୁ ଇଏ ପ୍ରିକସନାରୀ ମେଜର୍ସକୁ ଆପଣ?
ନିଶ୍ଚୟ ଆଜ୍ଞା, ଏଇଟା ଗୋଟେ ସୁରକ୍ଷାର ପ୍ରଶ୍ନ। ଆମେ ତାକୁ ହେଳା କରିପାରିବା ନାହିଁ ଏବଂ କହିପାରିବା ନାହିଁ ଯେ ମାନେ କିଛି ନ ହେଇପାରେ, ଏଭଳିଆ ଭାବିବାଟା ଭୁଲ ହେବ। ସତର୍କ ରହିବାଟା ହିଁ, ସାବଧାନ ରହିବାଟା ହିଁ ଭଲ ଆଜ୍ଞା। ନିଶ୍ଚିତ ଆଜ୍ଞା, ଧନ୍ୟବାଦ।
ଆପଣ ଦେଖନ୍ତୁ, ଏଠି ସେ ଆନାଉନ୍ସମେଣ୍ଟ କରୁଛନ୍ତି ଏବଂ କୋର୍ଟ ପରିସର ଯୋଉ ରହିଛି, ବାର ପରିସର, ଏଠି ଯୋଉଠିକି ଓକିଲ ଏବଂ ମହକିଲମାନେ ବସିବା କଥା, ସେଇ କ୍ରମରେ ସମସ୍ତେ ବର୍ତ୍ତମାନ ବାହାରକୁ ଯାଇଛନ୍ତି। ସୂଚନା ସତ ହଉ କି ମିଛ ହଉ, କିନ୍ତୁ ଯେହେତୁ ଗୋଟେ ଖବର ମିଳିଛି, ସେଥିପାଇଁ ଆଇନଜୀବୀମାନେ ବାହାରି ଯାଉଛନ୍ତି ବାହାରକୁ ଏବଂ ଆଜି କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ଇଏ ପ୍ରକୋଷ୍ଠ ଆପଣ ଦେଖୁଛନ୍ତି, ଏଠାରେ ଓକିଲମାନେ ବସନ୍ତି, ଆଇନଜୀବୀମାନେ ଏଠି ବସିଥାନ୍ତି, ମହକିଲମାନଙ୍କ ସହିତ ପରାମର୍ଶ କରିଥାନ୍ତି, ମହକିଲମାନେ ଆସି ପରାମର୍ଶ କରିଥାନ୍ତି। ସେହିପରି ଏପଟେ ମଧ୍ୟ ଆଉ ଗୋଟେ ଚାମ୍ବର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଏଠି ମଧ୍ୟ ସେଇ ସମାନ ସ୍ଥିତ। ଇଏ ବାର ଭିତରେ ଏଠି ମଧ୍ୟ ପୁରା ସୁନସାନ ଅଛି। କୌଣସି ଆଇନଜୀବୀ ଏ ବାର ଭିତରେ ନାହାନ୍ତି, ବାହାରେ ଅଛନ୍ତି। ଯେହେତୁ କୋର୍ଟ ପରିସରକୁ ଖାଲି କରିବା ପାଇଁ କୁହାଯାଇଛି ଏବଂ ସେମାନେ ସୁରକ୍ଷା ଦୃଷ୍ଟିରୁ ସେମାନେ ମଧ୍ୟ ଏହାକୁ ମାନିଛନ୍ତି ଏବଂ କୋର୍ଟ ପରିସରରୁ ବାହାରକୁ ବାହାରି ଯାଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଥ୍ରେଟ୍ ଆସିଛି, ମେସେଜ ଆସିଛି ବା ଥ୍ରେଟ୍ ମେଲ୍ ଆସିଛି, ତା ସତ। ଏଠି ମଧ୍ୟ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଆଉ ଗୋଟେ ଚାମ୍ବର ଦୃଶ୍ୟ। ଇଏ ମଧ୍ୟ ପୁରା ଖାଲି ପଡୁଛି। ସେମାନଙ୍କର କାଗଜପତ୍ର, ଡକୁମେଣ୍ଟସ, ବ୍ୟାଗ୍, ଫାଇଲ ଏସବୁ ମଧ୍ୟ ରହିଛି, ଟେବୁଲ ଉପରେ ରହିଛି। କିନ୍ତୁ ଅଧିକାଂଶ ଓକିଲ ବର୍ତ୍ତମାନ ଯାଇସାରିଲେଣି, ଯେହେତୁ ଏଇ ଆନାଉନ୍ସମେଣ୍ଟ କରାଯାଉଛି। ତେବେ ଏ ଯେଉଁ ଥ୍ରେଟ୍ ମେଲ୍ ଆସିଛି, ଇଏ ସତ ହଉ କି ମିଛ ହଉ, କିନ୍ତୁ ସାବଧାନୀ ବା ସାବଧାନତା ଅବଲମ୍ବନ କରିବା। ଆପଣମାନେ ଫେରି ଯାଉଛନ୍ତି ସୂଚନା ପାଇଲେ?
ହଁ, ଫେରି ଯାଉଛୁ ସାର୍। ଯେହେତୁ ଆନାଉନ୍ସ ହେଇଛି ଯେ କୌଣସି ଜାଗାରେ ବି ଥିବ ବୋଲିକିରି, ସେଥିଲାଗି ଆମେ ସମସ୍ତେ, ସେକ୍ରେଟାରୀ ବି କହିଛନ୍, ଆମର ପ୍ରେସିଡେଣ୍ଟ ଆଜ୍ଞା ବି କହିଛନ୍ ବୋଲେ, ସେଥିଲାଗି ଆମେ ସମସ୍ତେ ଘରକେ ଯାଉଛୁ।
ହଁ, ନେଇକିରି ଆମେ।
କ'ଣ ଚାଲିଥିଲା? ଆପଣ ଯେତେବେଳେ ସୂଚନା ପାଇଲେ, କୋର୍ଟରେ ଥିଲେ ଆପଣ ସେତେବେଳେ ନା ଚାମ୍ବରରେ ଥିଲେ?
ନାଇଁ, ଆମେ କୋର୍ଟରେ ଥିଲୁ।
ଚାଲିଥିଲା?
ହଁ, କୋର୍ଟ।
କ'ଣ ଖବର ପାଇଲେ?
ଆମେ ଖବର ପାଇଲୁ ଯେ କେହି ଜଣେ ବୋମା ଏଠି ରଖିଛି କୋଉ ଜାଗାରେ। ହଁ, ସେଇ ଖବର ପାଇ ସାରିଲା ପରେ ଆମେ ପଳେଇ ଆସିଲୁ ଆଉ।
ନିଶ୍ଚିତ ଭାବେ ସୂଚନା ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେମିତି ମୁଁ କହୁଥିଲି, ଇଏ ସୂଚନା ସତ ହେଇଥାଇପାରେ, ମିଛ ବି ହେଇଥାଇପାରେ, କିନ୍ତୁ ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ସେଥିପାଇଁ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି, ତତ୍ପର ହେଇଛି ଏବଂ କୋର୍ଟ ପରିସରରେ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ସେମାନେ ପହଞ୍ଚିକି ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଏବଂ ଏପଟେ ବାର ଭିତରେ ଯେଉଁ ଆଇନଜୀବୀମାନେ ବସୁଥିଲେ, ବାରକୁ ସେମାନେ ଖାଲି କରୁଛନ୍ତି ଏବଂ ବାହାରକୁ ବାହାରି ଯାଇଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରକୃତରେ ଅଭିଯୋଗର ଯେଉଁ ତଦନ୍ତ ଚାଲିଛି, ମେଲ୍ର ଯେଉଁ ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ସ୍ପଷ୍ଟ ହେବ ୟା ପଛରେ କାହାର ହାତ ଅଛି ଏବଂ ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା। ସମ୍ବଲପୁର, ସଞ୍ଜୟ କୁମାର ଜେନା, ଓଟିଭି।